ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ରେଡ୍ ରୋଜ୍ କ୍ଲବ ପରିସରରେ ଆୟୋଜିତ ହୋଇଛି ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ବ୍ଲକ ଅନ୍ତର୍ଗତ ପିଚୁକୁଳି ମଣ୍ଡଳର ପ୍ରଦେଶ ମଣ୍ଡଳ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର। ମଣ୍ଡଳ ସଭାପତି ଶେଖ ଦୌଲତ ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ରିଷଭ ନନ୍ଦ, ଜିଲ୍ଲା ଉପସଭାପତି ଶ୍ରୀମତୀ ରୋଜିନା ଦାସ, ସୁଭାଷ ଚନ୍ଦ୍ର ସାହୁ, ରାକେଶ ବଳିୟାର ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲୋତଗୋବିନ୍ଦ ପଟ୍ଟନାୟକ, ଅନିଲ ମାର୍ଥା, ଅକ୍ଷୟ ରାଉତରାୟ, ଶିବରାମ ମଲ୍ଲିକ ପ୍ରମୁଖ ଯୋଗଦେଇ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଦେଶ ଓ ଦଳ ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ଶିବିରରେ ସଂଯୋଜକ ଭାବରେ ବୋଲଗଡ଼ ବେଗୁନିଆ ବିଜେପି ସଂଯୋଜକ ସୁଭାଷ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.